ଏ ବଡ଼ ଅପଡେଟ୍, ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିଲେ ନକଲି ଆଡିସନାଲ ଏସ୍ପି ପୋଲିସକୁ। ବିଶ୍ୱାସ ଲାଗୁନଥିଲେ ବି କଥାଟି ସତ। ଏହା ସହ ଗୋଟିଏ ବନ୍ଧୁକ ପୋଲିସ ଡ୍ରେସ୍ ସହ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଧିକାରୀ ହୋଇ ବୁଲୁଥିଲା ବେଳେ ଆଜି ପୋଲିସ ହାତରେ ଧରାପଡ଼ିଛି ନକଲି ପୋଲିସ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଅପଡେଟ୍, ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ସୂଚନା ଅନୁସାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିଲେ ନକଲି ଆଡିସନାଲ ଏସ୍ପି ପୋଲିସକୁ। ବିଶ୍ୱାସ ଲାଗୁନଥିଲେ ବି କଥାଟି ସତ। ଏହା ସହ ଗୋଟିଏ ବନ୍ଧୁକ ପୋଲିସ ଡ୍ରେସ୍ ସହ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଧିକାରୀ ହୋଇ ବୁଲୁଥିଲା ବେଳେ ଆଜି ପୋଲିସ ହାତରେ ଧରାପଡ଼ିଛି ନକଲି ପୋଲିସ।
ନାଇଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆମର ଥାନା ଅଧିକାରୀଙ୍କ ଖବର ଆସିଥିଲା ଯେ ଜଣେ ବ୍ୟକ୍ତି ଏଠାରେ ପୋଲିସର ପରିଚୟ ଦେଇକି ହୋଟେଲ ବହୁତ ଦିନ ଧରି ରହୁଥିଲେ। ତେଣୁ ସେଇ ସଂକ୍ରାନ୍ତରେ ଭେରିଫାଏ କରିବା ପାଇଁ ଆମର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣାପଡ଼ିଥିଲା ଜଣେ ବ୍ୟକ୍ତି ଏଭଳି ଭାବେ ମିଛ ପରିଚୟ ଦେଇକି, ପୋଲିସର ପରିଚୟ ଦେଇ ସେଠାରେ ରହୁଥିଲେ। ତାଙ୍କ ପାଖରୁ ପୋଲିସ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ଜିନିଷ ଯଥା ପୋଲିସର ୟୁନିଫର୍ମ, ଜୋତା, ବେଲ୍ଟ, କ୍ୟାପ୍, ବିଭିନ୍ନ ରାଜ୍ୟ ବା ପୋଲିସର ଲୋଗୋ ଥାଇକି ବ୍ୟବହାର କରୁଥିଲେ। ଆସାମ ପୋଲିସ, ଝାଡ଼ଖଣ୍ଡ ପୋଲିସ, RPF ଏଗୁଡ଼ା ବି ସେ ବ୍ୟବହାର କରୁଥିଲେ। ତାଙ୍କ ପାଖରୁ ଏକ ହୁଣ୍ଡାଇ ଭର୍ନା ଗାଡ଼ି ମଧ୍ୟ ଜବତ କରାହେଇଛି। ଏକ ଡୁପ୍ଲିକେଟ୍ ପିଷ୍ଟଲ ମଧ୍ୟ ଜବତ ହୋଇଛି। ଏଇଭଳି ଅନେକ ସାମଗ୍ରୀ, ଟୋଟାଲ୍ 38 ଆଇଟମ୍ ତାଙ୍କ ପାଖରୁ ସିଜର କରାହେଇଛି।
ସାର୍, ନକଲି ପୋଲିସର ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର?
ନାଇଁ, ଦେଖନ୍ତୁ, ତଦନ୍ତ ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା, ସେ କାହା ସହିତ କ'ଣ ଠକେଇ କରିଥିଲେ ବା କେଉଁ ଉଦ୍ଦେଶ୍ୟରେ ଏଭଳି ଭାବେ କରୁଥିଲେ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ ଏ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ।
ଭଦ୍ରକରେ କେତେ ଦିନ ହେଲା ସେ ଏମିତି ରହିଛନ୍ତି?
ନାଇଁ, ଆମ ପାଖରେ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଅଛି, ସେ ଏଭଳି ଭାବେ ଦୀର୍ଘ ଦିନ ଧରି ଭଦ୍ରକ ଅଞ୍ଚଳ ଆସୁଥିଲେ, ଯାଉଥିଲେ, ସେ ହୋଟେଲରେ ରହୁଥିଲେ। ବିଭିନ୍ନ ଅଞ୍ଚଳ, କେବଳ ଭଦ୍ରକ ଜିଲ୍ଲା ନାହିଁ, ଆଖପାଖ କେଉଁଝର ଜିଲ୍ଲା, ଆମର ଯାଜପୁର ଜିଲ୍ଲାରେ ମଧ୍ୟ ସେ କିଛି ଦିନ ରହିଛନ୍ତି।
ସାର୍, ସେ କେମିତି ଅଲଗା ଉପାୟରେ ପୋଲିସକୁ ବଦନାମ କରିବା ପାଇଁ ଅନ୍ୟ ତରଫରୁ କିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଆମ ପାଖରେ ନାହିଁ। ତଦନ୍ତ ପରେ ହିଁ ଏ ବିଷୟରେ କୁହାଯାଇପାରିବ।